ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ପବନ ପୂର୍ବୀଙ୍କ ମଥାରେ ସିନ୍ଦୁର ଲଗେଇଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ପୂର୍ବୀଙ୍କ ସବୁ ସତ କଥା ସମସ୍ତେ ଜାଣିଦେଲେ, ସେତେବେଳେ ସମସ୍ତେ କହିବେ ତୁ ଏ ଘରୁ ବାହାର। କିନ୍ତୁ ପୂର୍ବୀ ରାଗିଯାଇ କହିବେ, ଯଦି ମୋତେ କେହି ଉଆସରୁ ବାହାର କରନ୍ତି ତାହେଲେ ମୁଁ ମୋ ଜୀବନ ନେଇଯିବି। ଏହା କହି ଛୁରୀରେ ତାଙ୍କ ହାତକୁ କାଟିଦେବେ। ଆଉ ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ପବନ ଚିଲ୍ଲାଇ କହିବେ ପୂର୍ବୀ, ଆଉ ତାଙ୍କ ପକେଟରୁ ରୁମାଲ ବାହାର କରି ପୂର୍ବୀଙ୍କ ହାତକୁ ବାନ୍ଧିଦେବେ। ଏହା ଦେଖି ପୂର୍ବୀ କହିବେ, ତମେ ମୋତେ କାହିଁକି ବଞ୍ଚାଇଲ, ମରିଯିବାକୁ ଦେଇଥାନ୍ତ ମୋତେ। ଏହା ଶୁଣି ପବନ ତାଙ୍କ ଆଙ୍ଗୁଠି କାଟି ତାଙ୍କ ରକ୍ତରେ ପୂର୍ବୀଙ୍କ ମଥାରେ ସିନ୍ଦୁର ଲଗେଇଦେବେ ଆଉ କହିବେ, ଏବେ ତମକୁ ଏ ଉଆସରୁ ଆଉ କେହି ବି ବାହାର କରିପାରିବେନି, ଆଉ ଯଦି ତମେ ବାହାରିଯିବ ତାହେଲେ ମୁଁ ବି ଏଇ ଉଆସରୁ ବାହାରି ଯିବି। ଏହା ଶୁଣି ଘରର ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଜ୍ୟୋତି ଏହା ଶୁଣି ମନେ ମନେ କହିବେ, ହେ ପ୍ରଭୁ, ଏମିତି ନ ହଉ ଯେ ପୂର୍ବୀ ପବନକୁ ବ୍ୟବହାର କରି ଏ ଘରର ସବୁ ଖୁସିକୁ ନଷ୍ଟ ନ କରିଦେଉ। ହଁ ଦର୍ଶକ ବନ୍ଧୁ, ଏବେ ପୂର୍ବୀଙ୍କ ପାଇଁ ସବୁ ସୁବିଧା ହୋଇଗଲା ଏ ଘରର ସମସ୍ତଙ୍କୁ ମାରିବା ପାଇଁ, କାହିଁକି ନା ଏବେ ତାକୁ ଆଉ ଘରୁ କେହି ବି ବାହାର କରିପାରିବେନି। ତାହେଲେ ଆଜି ପବନ ଯାହା ବି କିଛି କଲେ, ଭୁଲ କଲେ କି ଠିକ୍ କଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।